ଜୟ ଜଗନ୍ନାଥ। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସବୁଜିମା ସୁବ୍ରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଦେଖନ୍ତୁ, ଆମର ଏପଟରେ ଚାଲିଛି ରୁଟି ଦଳା କାର୍ଯ୍ୟକ୍ରମ ଚାଲିଛି। ଅଣସୁଧିଆ, ମାନେ ଖାଇବା ପିଇବା ଠିକ୍ଠାକ୍ ନାହିଁ, ପୁରା ପେଟ ଫେଟ ସବୁ ଗରମ ହେଇଗଲାଣି। ଆଉ ସେଥିପାଇଁ ମୋ ଶ୍ୱଶୁର ଘରଟା ଏଇ ପାଖରେ ମୋର, କିନ୍ତୁ ଶ୍ୱଶୁର ଘର ପାଖରେ ଥାଇ ମଧ୍ୟ ଆମେ ଗୋଟେ ଦୁଇଟା ପଇଡ଼ ପିଇ ପାରୁନା। ଯଦି ଚାରିଟା ପଇଡ଼ ଆଣିଥିଲି ବୋଲି ଦିଲ୍ଲୀରୁ ବମ୍ବେ, ମୋ ବାପାଙ୍କର ଗଛରୁ, ମାନେ ମୋ ପୁଅ ହେଇକି ମଧ୍ୟ ଚାରିଟା ନଡ଼ିଆ ଆଣିଥିଲି ବୋଲି ପଇଡ଼ ନା ଅଧା ପଇଡ଼ ଅଧା ନଡ଼ିଆ, ବମ୍ବେରୁ ଦିଲ୍ଲୀ ପର୍ଯ୍ୟନ୍ତ ପୁରା ମିଟିଂ ବସି ଲୋକମାନଙ୍କୁ ସବୁ ମାନେ ହାଇ ପ୍ରେସର ହେଇକିରି ମେଡ଼ିକାଲ ଫେଡ଼ିକାଲ ଯାଇ ନାନଖାନ ହେଇଗଲେ।
ମୋ ବାପାର ଗଛ
ମାନେ ଏତେ ଅହଙ୍କାର, ଏତେ ଅହଙ୍କ ଭାବ। ଆମ ମୋ ଶ୍ୱଶୁର ଘର ଏଇ ପାଖରେ, ତାଙ୍କ ବାରି ମଧ୍ୟ ଏଇଠି, ମଧ୍ୟ ଚାରି ପାଞ୍ଚଟା ଖଣ୍ଡ ପଇଡ଼ ଗଛ ଅଛି। ଆମେ ଗୋଟା ପିଇ ପାରୁନୁ, ମାନେ ଆମକୁ ଲାଜ ଲାଗୁଛି। କିନ୍ତୁ ଆଜିକାଲିକା ଦେଖ ଡେଟ୍ ଏମିତି, ମାନେ ଶ୍ୱଶୁର ଘରେ ଜ୍ୱାଇଁ ଆସୁଛନ୍ତି, ମାନେ ଆସିକିରି 70 80ଟା ଲେଖା ପଇଡ଼ ପିଇ ଦେଇ ପଳେଇ ଯାଉଛନ୍ତି, କିନ୍ତୁ ଆମେ ସେ ଘରର ପୁଅ ହେଇକିରି ମଧ୍ୟ ଗୋଟା ପାଉନା।
ବାପା ହେଲେ ଦିଅନ୍ତି ନା।
କି ଦୁଃଖର କଥା! ମାନେ ମୁଁ କହିଲି, ଆମ କଥା କହୁଛି।
ମୋ ବାପା ତ ନିଜେ ପାଉନାହାନ୍ତି, ତମକୁ କଣ ଦେବେ?
ଆରେ ସେ କଥା କହୁନି, ମୁଁ ନିଜ କଥା କହୁଛି। ମାନେ ମୁଁ ଘରର ପୁଅ ହେଇକିରି ମୁଁ ପଇଡ଼ ଖଣ୍ଡେ ପାଉନି।
ହଁ, ଏକ କଥା।
ମାନେ ବୁଝିପାରିଲ ଏଥର? କିନ୍ତୁ ଜ୍ୱାଇଁ ମାନେ ଆସିକିରି ଏଠି କ'ଣ କରୁଛନ୍ତି?
ପିଉଛନ୍ତି।
ମାନେ 60 70 ନଡ଼ିଆ ପିଇ ଦେଇ ପଳେଇଲେ, ସେ କଥା ଦିଲ୍ଲୀ ବମ୍ବେକୁ ଯାଇପାରିଲା ନାହିଁ। ଦେଖ ଏଇ ପୁଣି ଦେଖ, ଏଇ ଦେଖରେ ଅହଙ୍କାରୀ, ଦେଖ ଏଇ ଏ ବ୍ୟାଗରେ ପୁଣି ଫୁଲ ପିଲା ଦେଇଛନ୍ତି, ମାନେ ସ୍ନେହ ଶ୍ରଦ୍ଧାରେ ପିଲାମାନେ ପୁଣି ଦେଇଛନ୍ତି। ଦେଖିଲ, ଅହଙ୍କାର କ'ଣ, ସ୍ନେହ କ'ଣ, ଟିକେ ଜାଣ ଟିକେ। ଏ ଜୀବନ 2 ଦିନ, ଥରେ ମରିବ, ଆଉ ଥରେ 11 ଭାତ ଖାଇଦେଇ ଲୋକ ଭୁଲିଯିବେ। କିନ୍ତୁ ଏତେ ଅହଙ୍କାର କ'ଣ ପାଇଁ? ଏଇ ଦେଖ, ଏଇ କେଡ଼େ କେଡ଼େ ପଇଡ଼ ସବୁ। ହେଇ ଦେଖ, ଦେଖ ଟିକେ ସେଇ ଲୋକମାନଙ୍କୁ ଦେଖ ଯେଉଁମାନେ ଅହଙ୍କାର କରୁଛନ୍ତି। ଦେଖ, ଏଇ ପୁଣି ପଇଡ଼ ଚାରିଟା ପାଞ୍ଚଟା ପଇଡ଼ ପୁଣି ଦେଇଛନ୍ତି ପିଲା। ମାନେ ସବୁଦିନ ପିଲା କହୁଛନ୍ତି ନିଅ, ଗାର୍ଡ଼ିଆନ କହୁଛନ୍ତି ନିଅ, କେତେ ପଇଡ଼ ପିଉଛ ପିଅ, ପେଟ ଗରମ। ଆମ ପେଟ ସିନା ଥଣ୍ଡା ରହିଲେ ସିନା ପିଲାଙ୍କୁ ପଢ଼ାପଢ଼ି କରିବି। ଯାଉଛି କାଟିବି, ଦେଖିବା କ'ଣ ମଲେଇ ଫଲେଇ ବାହାରୁଛି ନା ନାହିଁ ଦେଖିବା ନା କ'ଣ ସବୁ ଜିନିଷ। ଅଣସୁଧିଆ ଚାଲିଛି, ଆମକୁ ବି କେହି କହୁନାହାନ୍ତି। ଆମେ ବା ସବୁଠାରୁ ମାନେ ବିଚ୍ଛିନ୍ନ ସବୁ, ମାନେ ଆମ ଯାହେଲେ ଚର୍ଚ୍ଚାରେ ସବୁବେଳେ ଥାଉ। ଆଉ ସବୁ ଲୋକମାନେ ଯାଉଛନ୍ତି, ତାଙ୍କର ତିକ ଧୃକତ ସବୁ ଖିଆ ପିଆ କରୁଛନ୍ତି। ଆମର ଏଇ ଘରେ ଆମେ ରୋଷେଇ କରି ଖାଉଛୁ, ଆଉ କ'ଣ କରିବା ନା କ'ଣ ସବୁ ଯିବା ହେଁ। ଆଉ ସିଝା ଖିଆ ଚାଲିଛି, ଆଉ 5-6 ଦିନ ଖଣ୍ଡେ ଖିଆ ହେବ।
ସିଝା ଖିଆ ହଉଛି। ନା ବା।
ଆଉ କେତେ ଦିନ ହେବ?
3 ଦିନ।
ଆଉ 3 ଦିନ ପରେ ଆମର ସରିଗଲା। ତାପରେ ଆମର ଯେମିତି ନର୍ମାଲି ଖିଆ ପିଆ ଚାଲିଥାଏ ସେମିତି ଚାଲିବ। ମୁଁ ଦେଖାଉଛି, ପଇଡ଼ଟା ହାଣି ଦେଖାଉଛି। ଆଉ ଅହଙ୍କାରୀ ମାନେ ଯେଉଁମାନେ ଅହଙ୍କାର, ସବୁ ଲୋକଙ୍କୁ କହୁନି, ସେଇ ପର୍ଟିକୁଲାର ଅହଙ୍କାରୀ ମାନଙ୍କୁ କହୁଛି। ଫେସବୁକ୍ରେ ମାନେ ରହିକି ଚଲାଉଛନ୍ତି ନା, ବମ୍ବେ କୁଆଡ଼େ କୁଆଡ଼େ ବୁଲୁଛନ୍ତି, ସେଇଟା ଦେଖାଉଛନ୍ତି। ଦେଖ, ଗାଁରେ ରହିକି ଆମେ ବହୁତ ଖୁସି।